10ଟି ମ୍ୟାଚ୍ରୁ ବ୍ୟାନ୍ ହୋଇପାରନ୍ତି ଯଶସ୍ୱୀଜୟସ୍ୱାଲ। ଖେଳକୁ ଭାବିଲେ ଯୁଦ୍ଧ, ପଡ଼ିଆକୁ ଭାବିଲେ ମଇଦାନ। ଶ୍ରୀଲଙ୍କା ଖେଳାଳିଙ୍କ ସହ ମୁହାଁମୁହିଁ ହେବା ଯଶସ୍ୱୀଙ୍କୁ ପଡ଼ିବ ମହଙ୍ଗା। ଜୟସ୍ୱାଲ ନା ଆସିଥା, ଭୁଲ କାହାର, ଆଇସିସି ନେବ ବଡ଼ ଆକ୍ସନ୍। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଭେଟେରାନ୍ ଓପନର ଯଶସ୍ୱୀଜୟସ୍ୱାଲଙ୍କୁ ଆଗାମୀ ଦିନରେ 10ଟି ମ୍ୟାଚ୍ରୁ ବ୍ୟାନ୍ କରାଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। କାରଣ କ୍ରିକେଟ ଖେଳୁ ଖେଳୁ ସେ ଖେଳକୁ ଯୁଦ୍ଧ ମଇଦାନ ବୋଲି ଭାବି ନେଇଥିଲେ ଆଉ ଶ୍ରୀଲଙ୍କା ଖେଳାଳିଙ୍କ ସହ ମୁହାଁମୁହିଁ ବା ହାତାହାତି ହୋଇଥିଲେ, ଯାହାକୁ ନେଇ ଏବେ ଚାରିଆଡ଼େ ଯଶସ୍ୱୀଜୟସ୍ୱାଲଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ କଲମ୍ବୋ ଟେଷ୍ଟରେ ଭାରତୀୟ ଓପନର ଯଶସ୍ୱୀଜୟସ୍ୱାଲ ଏବଂ ଶ୍ରୀଲଙ୍କାର ପେସ୍ ବୋଲର ଅସିଥା ଫର୍ଣ୍ଣାଣ୍ଡୋଙ୍କ ମଧ୍ୟରେ ଯେଉଁ ବିବାଦ ହୋଇଥିଲା, ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏହି ଗୋଟିଏ ଭୁଲ ପାଇଁ 5ରୁ 10ଟି ମ୍ୟାଚ୍ରୁ ଉଭୟଙ୍କୁ ବ୍ୟାନ୍ କରାଯିବ ବୋଲି ଏବେ ଆଶଙ୍କା ପ୍ରକାଶ ପାଇଛି। ତେବେ କଲମ୍ବୋ ମାଟିରେ ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଏମିତି କିଛି ଘଟଣା ଘଟିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଲଞ୍ଚ ପୂର୍ବରୁ ଭାରତୀୟ ଓପନର ଯଶସ୍ୱୀଜୟସ୍ୱାଲ ଏବଂ ଶ୍ରୀଲଙ୍କାର ପେସ୍ ବୋଲର ଅସିଥା ଫର୍ଣ୍ଣାଣ୍ଡୋଙ୍କ ମଧ୍ୟରେ ତୀବ୍ର କ୍ରିକେଟ ବିବାଦ ସାମ୍ନାକୁ ଆସିଥିଲା। କଥା କଟାକଟିରୁ ଆରମ୍ଭ ହୋଇଥିବା ଏହି ଘଟଣା ଧୀରେ ଧୀରେ ଶାରୀରିକ ହାତାହାତି ବା ଧସ୍ତାଧସ୍ତି ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଆଉ ସେହି ସମୟରେ ଯଶସ୍ୱୀଜୟସ୍ୱାଲଙ୍କ ହେଲମେଟ୍ ଅସିଥାଙ୍କ ସହ ଧକ୍କା ହେଉଥିବା ଦେଖିବା ପାଇଁ ମିଳିଥିଲା, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ଏହି ଘଟଣାଟି ଭାରତୀୟ ଇନିଂସର 17ତମ ଓଭରରେ ଘଟିଥିଲା, ଯେତେବେଳେ କି ଯଶସ୍ୱୀ 53ଟି ବଲ୍ରୁ 9ଟି ଚୌକା ସହାୟତାରେ 45 ରନ୍ କରି ଭଲ ଫର୍ମରେ ଥିଲେ। ଆଉ ସେହି ଓଭରରେ ଅସିଥାଙ୍କୁ ଲଗାତାର ତିନୋଟି ଆକର୍ଷଣୀୟ ଚୌକା ମାରିଥିଲେ। ଆଉ ଓଭରର ଶେଷ ବଲ୍ରେ ଅସିଥା ତାଙ୍କୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ୱିକେଟ୍ ପାଇବା ପରେ ଅସିଥା ଉତ୍ସାହିତ ହୋଇ ଅତ୍ୟନ୍ତ ଆକ୍ରମଣାତ୍ମକ ଢଙ୍ଗରେ ସେଲିବ୍ରେସନ୍ କରିଥିଲେ ଆଉ ଯଶସ୍ୱୀଜୟସ୍ୱାଲଙ୍କୁ କିଛି ଟିପ୍ପଣୀ କରିଥିଲେ। ତେଣୁ ଆଉଟ୍ ହୋଇ ନିରାଶ ହୋଇ ପାଭିଲିୟନ ଫେରୁଥିବା ଯଶସ୍ୱୀ ଏହାକୁ ସହି ନପାରି ପଛକୁ ଫେରି ଆସିଥିଲେ। ଆଉ ସେଇଠି ଉଭୟ ଖେଳାଳି ମୁହାଁମୁହିଁ ହୋଇଥିଲେ। ଆଉ ଶେଷରେ ଶ୍ରୀଲଙ୍କା ଖେଳାଳିମାନେ ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଯାଇଥିଲେ। କିନ୍ତୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ବିବାଦ ପାଇଁ ଦାୟୀ କିଏ? କାରଣ ଭିଡ଼ିଓ ଫୁଟେଜ୍ ଦେଖି କୌଣସି ଜଣେ ଖେଳାଳିଙ୍କୁ ଦୋଷୀ ସାବ୍ୟସ୍ତ କରିବା ଠିକ୍ ହେବନି। ଘଟଣାର ଗମ୍ଭୀରତା ଆଉ ଖେଳାଳିଙ୍କ ଉଦ୍ଦେଶ୍ୟକୁ ବିଚାର କରି ମ୍ୟାଚ୍ ରେଫରୀ ନିଜ ରିପୋର୍ଟ ପ୍ରସ୍ତୁତ କରିବେ। ଆଉ ମ୍ୟାଚ୍ ରେଫରୀଙ୍କ ରିପୋର୍ଟ ଆସିବା ପରେ ହିଁ ଆଇସିସି ଏହି ମାମଲାରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। Bureau report, Adyasha live.